ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ତାରବଡ଼ା ଗ୍ରାମରେ ଥିବା ଏକ ଜମିଜମା ବାବଦକୁ ନେଇ ଆଦିବାସୀ ଗୋଷ୍ଠୀ ଓ ଅଣ ଆଦିବାସୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହେବାର ଆଶଙ୍କା ଥିଲା। କିନ୍ତୁ ଆର୍ ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶି ଆସି ଗୋଷ୍ଠୀ କନ୍ଦଳକୁ ବନ୍ଦ କରିବା ସହିତ ଯାହା ବି ଜମିଜମା ବିବାଦକୁ ନେଇ ସମସ୍ୟା ଅଛି, ଉଭୟ ଗୋଷ୍ଠୀର ଭଦ୍ର ଲୋକଙ୍କୁ ଥାନାକୁ ଆସି ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଣ ଆଦିବାସୀ ଲୋକଙ୍କ ଅଭିଯୋଗ ଅନୁସାରେ ଆଦିବାସୀ ଲୋକମାନେ ସେ ଜମି ଆମର, ଆଉ ସେ ଜମିକୁ ଯେଉଁ ଲୋକମାନେ ଆଖି ପକାଇବେ, ଆମେ କ୍ୟାମ୍ପ ପାର୍ଟିର ଲୋକ, ଆମେ ମାରିଦେବୁ ପିଟିଦେବୁ ବୋଲି ଧମକ ଦେଉଛନ୍ତି ବୋଲି ଅଣ ଆଦିବାସୀ ଲୋକମାନେ ଅଭିଯୋଗ କରିଛନ୍ତି।
ସାର୍, ଆମର ତାବଡ଼ା ପୂର୍ବପୁରୁଷରୁ ଆମର ହିନ୍ଦୁ, ଯେବେ ଜେଜେ ମା ବାପା ଥିଲାବେଳକୁ ସେମାନେ ହିନ୍ଦୁ ଥିଲେ। ଆଉ ସେ ସମୟରେ ଏକା ସେମାନେ ପୋଡ଼ାପୋଡ଼ି କରିକି ଆଉ ଆସିଥିଲେ। ଆଉ ଯେତେବେଳେ ଆମେ ଖ୍ରୀଷ୍ଟିଆନ ହେଇଗଲୁ, ଆଉ ସେଇଠୁ ଆମର ଏବେ ବର୍ତ୍ତମାନ ଏ ସ୍ଥାନରେ ଆଉ ପୋତୁଛୁ। ଆଉ ଏ ସ୍ଥାନରେ ବର୍ତ୍ତମାନ ଆମର ପାଣ ଲୋକ ଆଉ ସେ ବର୍ତ୍ତମାନ ଆମକୁ ପୋତିବା ପାଇଁ ସେ ଅବରୋଧ କରୁଛି।
ଆମ ଜମି ବିଷୟରେ ଗଣ୍ଡଗୋଳ, ଗାଁ ଗଣ୍ଡଗୋଳ ଚାଲିଛି, ସେଥିପାଇଁ ଆସିଥିଲେ। ଆସିଛନ୍ତି, ପୋଡ଼େଇ ଦେବୁ ବୋଲୁଛନ୍ତି, ମାରିବୁ ହାଣିବୁ। ଆଦିବାସୀମାନେ ସେମାନେ CPM party ଧରି ଆସୁଛନ୍ତି ଆଜ୍ଞା। CPM ବୋଲିକରି ସେମାନେ ସବୁ ଆସିଛନ୍ତି, ଜେଣ୍ଡା ମଧ୍ୟ ପୋତିଛନ୍ତି, ଭାଲିଆ ଗଛ, କଦଳୀ ଗଛ, ବାଉଁଶ ଗଛ ସବୁ ପୋଡ଼େଇ ଦେଇଛନ୍ତି। ଆମ ଜେଣ୍ଡା ଭିତରେ ପଶିଲେ ହାଣିଦେବୁ ବୋଲି କହୁଛନ୍ତି। ଜେଣ୍ଡା ମାର ବାଉଣ୍ଡ୍ରି ଭିତରେ ପଶିଲେ କାତି ଖଣ୍ଡା କାଢୁଛନ୍ତି। ତହସିଲଦାର ଆସି ଡିମାର୍କେସନ କରି ଯାଇଛନ୍ତି। RI ତହସିଲଦାର ମଧ୍ୟ କିଛି କହୁନାହାନ୍ତି। ପଣ୍ଡା RI, ସେ ବୀରେନ୍ଦ୍ର ପଣ୍ଡା, ସେ ଲାଞ୍ଚ ଖାଉଛି ବେଶୀ। ଲାଞ୍ଚ ଖାଇକି ସେ ଗଣ୍ଡଗୋଳ ଲଗେଇଛି ବୀରେନ୍ଦ୍ର ପଣ୍ଡା।
ସେ ଜାଗାଟା ଯେଉଁଟା ଅଛି, ସେ ଜାଗା ହେଉଛି ପୁରା ବହୁତ ଆଗରୁ ଆମ ଗାଁ ବାଲା ସମସ୍ତେ ସେଇଠି କାଜୁ ଲଗେଇଥିଲେ, ଆହୁରି କଦଳୀ ଲଗେଇଥିଲେ। ସେଇଠି ସମସ୍ତେ ଆମ ଗାଁ ବାଲା ସମସ୍ତେ ସେଇଟାକୁ ଅନୁଭବ କରୁଥିଲେ, ସେଇଟାକୁ ବ୍ୟବହାର କରୁଥିଲେ, ଚାଷ ବି ଆଗରୁ କରୁଥିଲେ। ଏବେ ସେଇଟାକୁ ଆଉ ଆଦିବାସୀ ଭାଇମାନେ ଆମର ଏଇ ଆଦିବାସୀ ସାହିରୁ ଆସିଛନ୍ତି, ତା ସହିତ CPM ବାଲା ଆସିକିରି ସେମାନେ ପୁରା ଧମକ ଦେଉଛନ୍ତି, ମାରିଦେବୁ, ପିଟିଦେବୁ, ଏଠିକୁ କିଏ ଆଇଲେ ଆମେ ଶୁଣିବୁନି, ଏଇଟା ହେଉଛି ଆମ ଜାଗା ବୋଲି ସେମାନେ କହୁଛନ୍ତି।
ତେବେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ତାରପଡ଼ା ଗ୍ରାମରେ ଥିବା ଏକ ଜମିଜମା ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ ହେବାର ସମ୍ଭାବନା ଥିଲା। ଆଶଙ୍କା କରି ଆର୍ ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶି ଆସି ଗୋଷ୍ଠୀ କନ୍ଦଳକୁ ବନ୍ଦ କରିବା ସହିତ ଯାହା ବି ଜମିଜମା ବିବାଦକୁ ନେଇ ସମସ୍ୟା ଅଛି, ଉଭୟ ଗୋଷ୍ଠୀର ଭଦ୍ର ଲୋକଙ୍କୁ ଥାନାକୁ ଆସି ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଣ ଆଦିବାସୀ ଲୋକଙ୍କ ଅଭିଯୋଗ ଅନୁସାରେ ଆଦିବାସୀ ଲୋକମାନେ ସେ ଜମି ଆମର, ସେ ଜମିକୁ ଯେଉଁ ଲୋକମାନେ ଆଖି ପକାଇବେ, ଆମେ କ୍ୟାମ୍ପ ପାର୍ଟିର ଲୋକ, ଆମେ ମାରିଦେବୁ ପିଟିଦେବୁ ବୋଲି ଧମକ ଦେଉଛନ୍ତି ବୋଲି ଅଣ ଆଦିବାସୀ ଲୋକମାନେ ଅଭିଯୋଗ କରିଛନ୍ତି। ଗଜପତିରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।